ସରକାରୀ ସହାୟତା ପାଇଁ ନକ୍ସଲ ସାଜିବା ପଡ଼ିଲା ମହଙ୍ଗା। ରାୟଗଡ଼ାରୁ ଚାରି ନକଲି ନକ୍ସଲକୁ ଗିରଫ କଲା ପୋଲିସ। ନକଲି ମାଓ ପୋଷ୍ଟର ମାରିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବାରା। ଅନୁବ୍ରତ ଓରଫ ରଞ୍ଜୁ ବାରା ଜଣେ ୱେବ୍ ସାମ୍ବାଦିକ ହୋଇଥିବା ସୂଚନା ମିଳିଛି। ମିଛ ମାଓବାଦୀ ହୋଇ ସରକାରୀ ସହାୟତା ନେବାକୁ ତାର ଯୋଜନା ଥିଲା। ଗତ 13 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, କଲ୍ୟାଣସିଂହପୁର, କୋଲନରା ବ୍ଲକର ବିଭିନ୍ନ ସ୍ଥାନରେ ମାଓ ବ୍ୟାନର ଲଗାଇଥିଲେ ଅଭିଯୁକ୍ତ। ଜାନୁଆରୀ 20 ତାରିଖରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ତେଲେଙ୍ଗାପଦର ଛକରେ ଲାଗିଥିବା ମାଓ ବ୍ୟାନର ଘଟଣା ଏବଂ ଫେକ୍ ନକ୍ସଲ ଘଟଣାରେ ରାୟଗଡ଼ା ପୋଲିସ ସମୁଦାୟ ଚାରି ଜଣଙ୍କୁ ଗିରଫ କରିଛି। ବିଷମକଟକର ସୀମାଞ୍ଚଳ କୁଟୁକା ଏବଂ ଅଳ୍ପନା ମାଣ୍ଡାଙ୍ଗୀକୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରଞ୍ଜୁ ଏବଂ କାଶୀପୁରର ବଳି ମାଝୀ ଫେକ୍ ନକ୍ସଲ କେସ୍ରେ ମଧ୍ୟ ସାମିଲ ଅଛନ୍ତି। ରଞ୍ଜୁ ଓ ବଳି ରାୟଗଡ଼ା ଜିଲ୍ଲାର କିଛି ନିରୀହ ଯୁବକଙ୍କୁ ସଂଗଠିତ କରି ରାୟଗଡ଼ାର ବିଭିନ୍ନ ହୋଟେଲରେ ମିଟିଂ କରୁଥିଲେ। ଜଗଦଲପୁରର କିଛି ଯୁବକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ନିଜକୁ ନକ୍ସଲ ବୋଲି ପରିଚୟ ଦେଇ ଆତ୍ମସମର୍ପଣ କରାଇ ସରକାରଙ୍କ ପୁନର୍ବାସ ଏବଂ ଥଇଥାନ ନୀତିର ଲାଭ ଉଠାଇବା ସହ ସରକାରୀ ଟଙ୍କାକୁ ହଡପ କରିବାକୁ ଯୋଜନା କରିଥିଲେ। ଏନେଇ ତିନିଟି ଥାନାରେ ମାମଲା ଦାୟର ହୋଇ ତଦନ୍ତ ଚାଲିଥିଲା। ଏ ସମସ୍ତ ଘଟଣାରେ ରାୟଗଡ଼ାର ୱେବ୍ ସାମ୍ବାଦିକ ଅନୁବ୍ରତ ବାରା ଓରଫ ରଞ୍ଜୁ ବାରା ମାଷ୍ଟର ମାଇଣ୍ଡ ବୋଲି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
14 ତାରିଖରେ ରାୟଗଡ଼ା ଏରିଆରେ ଆପଣଙ୍କର କୁମ୍ବାରୀଗୁଡ଼ା ସ୍କୋୟାର, କଲ୍ୟାଣ ସିଂହପୁର, ପାଇକପଡ଼ା, ଚାନ୍ଦିଲି PS और ଶଶକାଲ ଏରିଆରେ, ଶଶକାଲ ରାୟଗଡ଼ା ବର୍ଡର ଏରିଆରେ ତିନିଟା ପୋଷ୍ଟର ଆସିଥିଲୁ। ସେ ତିନିଟା ପୋଷ୍ଟର ଏଇଟାରେ ଅଛି। ସେ ତିନିଟା ପୋଷ୍ଟରର କଣ୍ଟେଣ୍ଟ ଥିଲା CPI ମାଓବାଦୀ ସବ୍ୟସାଚୀ ପାଣ୍ଡା, ଆସାଦ, ଉଦୟ, ନିଖିଲ ନକ୍ସଲ ନାହିଁ ଥିଲା। Mega Jani, Dombai Majhi are ready to answer this and ବାକି ସବୁ କମ୍ପାନୀ ଏକ୍ସପ୍ଲଏଟର ସବୁ ଚୁପ୍ ରହନ୍ତୁ। ଏଇଟା ଥିଲା କଣ୍ଟେଣ୍ଟ। ଇଏ ଫେକ୍ ନକ୍ସଲ ପୋଷ୍ଟର୍ସ ଥିଲା और ଏଟାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବେରା। ସୀମାଞ୍ଚଳ କୁଟ୍ରୁକା और ଅଳ୍ପନା ମାଡଙ୍ଗି जो ବିଷମ କଟକର ଲୋକ ଥିଲା, ସେମାନେ ବି କୋ ଆକ୍ୟୁଜ୍ଡ ବି ଏବେ ଆରେଷ୍ଟ ହେଇଯାଇଛି और ଫରୱାର୍ଡ ହେଇଯାଇଛି।
ସହଯୋଗୀ ତୁଷାର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତୁଷାର, ଏଇ ଯୋଉ ନକଲି ନକ୍ସଲ ମାମଲାରେ ବର୍ତ୍ତମାନ ଚାରି ଜଣ ଗିରଫ ହୋଇଛନ୍ତି, ପୋଲିସ ସେମାନଙ୍କ ସମ୍ପର୍କରେ କେବେ ସୁଦ୍ଧା ତଥ୍ୟ ପାଇଥିଲା ଏବଂ ଏ ନେଇକି ଇନଭେଷ୍ଟିଗେସନ କ'ଣ କେମିତି ପୋଲିସ ତରଫରୁ ଚାଲିଥିଲା, ପୁରା ଘଟଣା ନେଇ କ'ଣ ସୂଚନା ଆସୁଛି?
ହଁ, ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଯଦି କହିବା ଗତ 20 ତାରିଖରେ ଏକ ମହା ବ୍ୟାନର ଲାଗିଥିଲା ତେନ୍ତୁଳିଗୁଡ଼ା ଛକ ନିକଟରେ, ତେନ୍ତୁଳିପଦର ନିକଟରେ, ଯାହାକି ମୁନିଗୁଡ଼ା ଥାନା ଅଣ୍ଡରରେ ଆସେ। ତେବେ ଏହି ଯେଉଁ ପ୍ରଥମ କେସ୍ଟି ଏଇଠୁ ଆରମ୍ଭ ହୋଇଥିଲା। ତେବେ ଧୀରେ ଧୀରେ ପରବର୍ତ୍ତୀ ସମୟରେ ଆଉ ତିନୋଟି ଏକା ସେଇ ଗୋଟିଏ ଦିନରେ ତିନୋଟି ସ୍ଥାନରେ ବିଭିନ୍ନ ସ୍ଥାନରେ ମା ବ୍ୟାନର ଲାଗିଲା। ତେବେ ଏହି ସବୁ ମାଓ ବ୍ୟାନର ଲାଗିଥିବା ପଛରେ ଏକ ମାମଲା ରୁଜୁ କରି ପୋଲିସ ମଧ୍ୟ ଏହାର ତଦନ୍ତ କରୁଥିଲା। ତଦନ୍ତ କରୁ କରୁ ଏବଂ ଏହି ଯେଉଁ ରଞ୍ଜୁ ବାରା ରହିଛନ୍ତି, ଯିଏକି ମୁଖ୍ୟ ଆସାମୀ ଅଛନ୍ତି ବର୍ତ୍ତମାନ, ଯିଏକି ତାଙ୍କୁ ଗିରଫ କରାଯାଇଛି। ତେବେ ତାଙ୍କ ବିରୋଧରେ କିଛି ସୁରାଗ ପାଇଥିଲା ପୋଲିସ ଏବଂ ତାଙ୍କୁ ଘରୁ ଉଠାଇ ନେଇଥିଲା। ତାଙ୍କୁ ଗିରଫ କରିବା ପାଇଁ ଯେଉଁ ପ୍ରୋସେସ ରହିଛି ତାହା ମଧ୍ୟ ଆଗେଇଥିଲା। ତା ପଛରେ ପଛରେ ତାଙ୍କୁ ପଚରା ଉଚରା କରିବା ପରେ ଅନେକ ଅନେକ ଆହୁରି କିଛି ସନ୍ଧାନ ମିଳିଥିଲା ଏବଂ ତାଙ୍କ ସହ ରହିଥିଲେ ବାଳି ମାଝୀ, ଯେଉଁକି ତାଙ୍କ ସହଯୋଗୀ ଥିଲେ ଏବଂ ସେ ଏଭଳି ଏକ କାର୍ଯ୍ୟ କରୁଥିଲେ କି ନକଲି ମାଓ ବ୍ୟାନର ଲଗାଇ ଲୋକଙ୍କୁ ଭୟଭୀତ କରୁଥିଲେ ଏବଂ ଯାହାକି କମ୍ପାନୀ ବିରୋଧରେ ଯେଉଁ ଗୁଡ଼ାଏ କମ୍ପାନୀ ରହିଛି, କମ୍ପାନୀ ବିରୋଧରେ ଲେଖି କମ୍ପାନୀ ଗୁଡ଼ାକୁ ଧମକାଇ ତାଙ୍କୁ କିଛି ଅର୍ଥ ଆଦାୟ କରିବା ପାଇଁ ମଧ୍ୟ ଯୋଜନା ରଖିଥିଲେ। ଅନ୍ୟପଟେ ଯଦି କହିବା, ତାହା ସହିତ ଅନ୍ୟ ଏକ କେସ୍ ମଧ୍ୟ ଲାଗିଛି, ଯାହାକି ନକଲି ମାଓବାଦୀ। ସେ କିଛି ମାଓବାଦୀ, କିଛି ନିରୀହ ଆଦିବାସୀମାନଙ୍କୁ ତାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ତାଙ୍କୁ ନିଜକୁ ମାଓବାଦୀ ସଜାଇବା ପାଇଁ ପ୍ରଲୋଭିତ କରୁଥିଲେ ଏବଂ ସେ ନକଲି ବନ୍ଧୁକ ମଧ୍ୟ ସେ ମଗେଇଥିଲେ। ନକଲି ବନ୍ଧୁକ ଆଣିବାକୁ ଯିବା ବାଟରେ ସେ ପୋଲିସ ତାଙ୍କୁ ଟ୍ରେସ୍ କରିଥିଲା ଏବଂ ସେ ପୁଣି ଥରେ ସେ ଫେରି ଯାଇଥିଲେ, ଯିଏକି ସେ ଛତିଶଗଡ଼ ଯାଉଥିଲେ। ନକଲି ଦୁଇ ଜଣ ତାଙ୍କ ସହଯୋଗୀ ଛତିଶଗଡ଼ ଯାଉଥିଲେ ବନ୍ଧୁକ ଆଣିବା ପାଇଁ। ବନ୍ଧୁକ ଆଣି ସେ ନିଜକୁ ମାଓବାଦୀ ବୋଲି ସାବ୍ୟସ୍ତ କରିବେ ଏବଂ ଯେଉଁ ସରକାରଙ୍କ ଯେଉଁ ପ୍ରୋତ୍ସାହନ ରାଶି ରହିଛି ତାହା ବି ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଯେଉଁ ବୃଦ୍ଧି ହୋଇଥିବା ପ୍ରୋତ୍ସାହନ ରାଶିକୁ କିଭଳି ସେ ହଡ଼ପ କରିପାରିବେ ଏ ନେଇ ମଧ୍ୟ ସେ ଯୋଜନା କରିଥିଲେ। ବର୍ତ୍ତମାନ ସେ ସବୁ ଯୋଜନା ଫଣ୍ଡରେ ହେଇଛି ଏବଂ ଯାହାକି ରାୟଗଡ଼ା ପୋଲିସ ଏଇ ସମସ୍ତ କେସ୍ରେ ପ୍ରାୟ 4 ଜଣଙ୍କୁ ଆରେଷ୍ଟ କରିଛି ଏବଂ କୋର୍ଟ ଚାଲାଣ କରିଛି ମଧ୍ୟ। ଅନ୍ୟପଟେ ଯଦି କହିବା, ବିଭିନ୍ନ ମହଲରେ ଏଭଳି ଏକ କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଉଛି।
ପୂର୍ବରୁ ପୋଲିସ ଯାହା ସୂଚନା ଦେଉଥିଲା ତୁଷାର, କି ପୂର୍ବରୁ ବି ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ ମାମଲା ରହିଥିଲା, ତିନିଟି ଥାନାରେ ବିଶେଷ ଭାବରେ ମାମଲା ରହିଥିଲା ଏବଂ ସେଇ ସବୁ ମାମଲାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଥିଲା।
ଅନ୍ୟପଟେ ଅନେକ।
ସେ ସବୁ ମାମଲାରେ ପୂର୍ବରୁ କିଏ ଗିରଫ ହୋଇଛନ୍ତି ନା ପ୍ରଥମ ଥର ପାଇଁ ଚାରି ଜଣଙ୍କୁ ଗିରଫ କରାଯାଇଛି ନକଲି ନକ୍ସଲ ମାମଲାରେ?
ଦେଖନ୍ତୁ, ନକଲି ନକ୍ସଲ ମାମଲାରେ ଅନେକ ଥର ଅନେକ ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ଏହା ଯେଉଁ ଏବେ ଯେଉଁ ଅତି ନିକଟରେ ଏହା ହିଁ ଗୋଟେ ପ୍ରଥମ କେସ୍ ବୋଲି ଯାହା ଜଣାପଡ଼ୁଛି। ଅନ୍ୟପଟେ ଯଦି କହିବା, ଯେଉଁ ରଞ୍ଜୁ ବାରା ରହିଥିଲେ, ତାଙ୍କର ଅନେକ ଯେଉଁ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀ ରହିଛନ୍ତି ଭୁବନେଶ୍ୱରରେ ଏବଂ ଅନେକ ସ୍ଥାନରେ ବରିଷ୍ଠ ଆଇପିଏସ୍ ଅଧିକାରୀ ରହିଛନ୍ତି, ତାଙ୍କ ସହ ମଧ୍ୟ ଅନେକ ସୁସମ୍ପର୍କ ଥିଲା, ତାଙ୍କ ସହ ଅଧିକାଂଶରେ ବସା ଉଠା କରୁଥିଲେ ଏବଂ ଯାହାକି ଏହା କୁଆଡ଼େ କେଉଁଆଡ଼େ ଲିଙ୍କ କରୁଛି ତାହା ବି ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି। ଅନେକ ବୁଦ୍ଧିଜୀବୀଙ୍କ ମହଲରେ ଏହା ଚର୍ଚ୍ଚା ହେଉଛି କି ସେଇ ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀ ରହିଛନ୍ତି ତାଙ୍କର
ବିଲକୁଲ, ଏ ଘଟଣା ନେଇକି ବର୍ତ୍ତମାନ ପୋଲିସ ଅଧିକ ଅନୁଧ୍ୟାନ ମଧ୍ୟ କରୁଛି ଏବଂ ଚାରି ଜଣଙ୍କୁ ଯେଉଁ ଗିରଫ କରାଯାଇଛି ସେ ଚାରି ଜଣଙ୍କ ଠାରୁ ବି ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ପୋଲିସ କି ସେମାନଙ୍କ ସହିତ ଆଉ କାହାର ଲିଙ୍କ ଅଛି କି ନାହିଁ, ଅନ୍ୟ କେଉଁ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ। ଧନ୍ୟବାଦ ତୁଷାର ସବିଶେଷ ତଥ୍ୟ ପାଇଁ।